ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଏହା ମଧ୍ୟରେ 1300 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରିସାରିଲାଣି ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ବାହୁବଲି 2। ଦେଶରୁ ନେଇ ଦେଶ ବାହାର ଯାଏଁ ବ୍ୟବସାୟ କ୍ଷେତ୍ରରେ ଏହି ଚଳଚ୍ଚିତ୍ରଟି ବିଭିନ୍ନ ରେକର୍ଡ ସୃଷ୍ଟି କରିସାରିଲାଣି। ଚଳଚ୍ଚିତ୍ରରେ ସେହିପରି କୌଣସି ଅଶ୍ଳୀଳ ଦୃଶ୍ୟ ନଥିଲେ ବି ଭାରତୀୟ ସେନ୍ସର ପକ୍ଷରୁ ଏହି ଚଳଚ୍ଚିତ୍ରଟିକୁ ପିଲାମାନେ ଦେଖିବା ନେଇ କୌଣସି କଟକଣା ଲଗାଯାଇ ନାହିଁ। ମାତ୍ର ସିଙ୍ଗାପୁର ସେନ୍ସର ପକ୍ଷରୁ ବାହୁବଲି 2କୁ ମିଳିଛି ଆଡଲ୍ଟ ସାର୍ଟିଫିକେଟ୍। 16 ବର୍ଷରୁ କମ୍ ବୟସ୍କ ପିଲା ଏହି ଚଳଚ୍ଚିତ୍ର ଦେଖିବା ନେଇ ଜାରି ହୋଇଛି କଟକଣା। କାହିଁକି ନା ଚଳଚ୍ଚିତ୍ରଟିରେ ସେପରି କୌଣସି ଅଶ୍ଳୀଳ ଦୃଶ୍ୟ ନଥିଲେ ବି ଏହା ଏକ ହିଂସାତ୍ମକ କାହାଣୀ ଉପରେ ଆଧାରିତ, ଯେଉଁଠି ମୁଣ୍ଡ ଗଳା କାଟିବା ପରି ଦୃଶ୍ୟଗୁଡ଼ିକୁ ଏକ ଖେଳ ପରି ଚିତ୍ରିତ କରାଯାଇଛି। ଯୁଦ୍ଧରେ ମରୁଛନ୍ତି ଲକ୍ଷ ଲକ୍ଷ ସେନା, ଭାଇ ଭାଇ ମଧ୍ୟରେ ଦେଖାଦେଇଛି ଶତ୍ରୁତା ଭାବ ଓ ପାଳିତ ପୁତ୍ରକୁ ମାରିବା ପାଇଁ ରାଜମାତା ଶିବଗାମୀଙ୍କ ନିର୍ଦ୍ଦେଶ ପରି ନକାରାତ୍ମକ ଦୃଶ୍ୟ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପକାଇପାରେ ବୋଲି ଆଶଙ୍କା କରି ସିଙ୍ଗାପୁର ସେନ୍ସର ପକ୍ଷରୁ ଜାରି ହୋଇଛି କଟକଣା। ବଲିଉଡର ଅଧିକ ଅପଡେଟ୍ ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.